ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ ଭିନ୍ନ ସୁନ୍ଦର କାହାଣୀ ନନ୍ଦିନୀ। ଗାଁରେ ଘରୁ ବାହାରି ପାରୁନଥିଲା ନନ୍ଦିନୀ, କାରଣ ତାର ସନ୍ତାନ ସନ୍ତତି କେହି ନଥିଲେ। ସେଦିନ ସକାଳୁ ଉଠି ଦେଉଳ ଯିବାକୁ ବାହାରିଥିଲା ସେ। ବାଟରେ ଅପା ସୁଲ ଦେଖି ଯେଉଁ କଥା ପଦଟିଏ କହିଦେଲା, ସହିପାରିଲାନି, ସହିପାରିଲାନି ନନ୍ଦିନୀ। ଘରକୁ ଆସି ପଲଙ୍କ ଉପରେ ମୁହଁ ମାଡ଼ି ପଡ଼ି ରହିଲା ଦି ଘଡ଼ି ଯାଏଁ। ଆଖିରୁ ଲୁହ ଶୁଖୁନଥିଲା ତାର। ସେଇଦିନ ପଣ କରିଛି, ଆଉ ଜୀବନରେ କେବେ ଦେଉଳ ଯିବନି। ଦିଅଙ୍କୁ ଦର୍ଶନ କରିବାକୁ ଗଲେ ଯଦି ଟାହିଟାପରା ଶୁଣିବାକୁ ପଡ଼ୁଛି, ଅପମାନିତ ହେବାକୁ ପଡ଼ୁଛି, ବରଂ ଘରୁ ବାହାରିବାର ଦରକାର ହିଁ ନାହିଁ। ନନ୍ଦିନୀର ମୁହଁ ଦେଖିଲେ କୁଆଡ଼େ ଅଶୁଭ। ଆଉ କିଏ କହେ ଦିନଯାକ କୁଆଡ଼େ ଖାଇବାକୁ ମିଳେନି, କିନ୍ତୁ ସେ ନିଜେ କ'ଣ ସେ ଭଲ ଭାବରେ ଜାଣିଛି। ତାର ସ୍ୱାମୀ ମଧ୍ୟ ଜାଣିଛନ୍ତି। ବାହାରେ ମୁହଁ ଖୋଲିବାକୁ ମନା କରିଛନ୍ତି ସେ। ପରଲୋକକୁ କାହିଁକି ସେ ଉତ୍ତର ଦେବାକୁ ଯିବ? ହଁ, ଏତେ ଯୁକ୍ତିତର୍କରୁ କ'ଣ ମିଳିବ ଯେ? ନିଜେ ନୀରବି ଗଲେ ସବୁ ସମାଧାନ ହୋଇଯିବ। 3 ବର୍ଷ ହେଲା ସୁରେଶ ସାର୍ ଏଇ ଗାଁ ସ୍କୁଲକୁ ବଦଳି ହୋଇ ଆସିଛନ୍ତି। ବାହାଘର ପରେ ପରେ ସାଙ୍ଗରେ ପତ୍ନୀ ନନ୍ଦିନୀକୁ ନେଇ ଚାଲି ଆସିଛନ୍ତି। ପରିବାର କହିଲେ ଏଇ ଦୁଇ ଜଣ। ଦୁଇ ଜଣଙ୍କ ମଧ୍ୟରେ ଅଗାଧ ପ୍ରେମ, ସତେ ଯେମିତି ଗୋଟିଏ ହୃଦୟ ଦୁଇଟି ଶରୀର। ପିଲାଛୁଆ ନାହିଁ ବୋଲି କେବେ ମନ ଊଣା କରିନାହାନ୍ତି ସୁରେଶ। ବାହା ହେବାର 3 ବର୍ଷ ହେଇଗଲାଣି। ୟା ଭିତରେ ଅଶାନ୍ତି କେବେ ବି ଦୁଆର ମାଡ଼ିନି ତାଙ୍କ ବୈବାହିକ ଜୀବନରେ। ପଲଙ୍କ ଉପରେ ଶୋଇ ରହି ଆଖିରୁ କେବଳ ଲୁହ ଢାଳି ଚାଲୁଥିଲା ସେ। ସୁରେଶ ସ୍କୁଲକୁ ଯାଇଛନ୍ତି, ଘରେ ଏକାକିନୀ। ଲୁହ ପୋଛିଦେବାକୁ କେହି ନାହିଁ କି ଆହା କରିବାକୁ ବି କେହି ନାହିଁ। ପର ଗାଁରେ କିଏ ବା କାହା ଦୁଃଖ ସୁଖରେ ସାହା ହେବ ଯେ? ଏଇ ଗାଁକୁ ବଦଳି ହେଇ ଆସିଛନ୍ତି ସୁରେଶ ନିଜ ଇଚ୍ଛାରେ, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ। ନନ୍ଦିନୀର ଅତୀତକୁ ଘୋଡ଼େଇ ଦେବାକୁ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ନନ୍ଦିନୀ କ'ଣ ଭୁଲି ପାରିଛି ତାର ହଜିଲା ଅତୀତକୁ? କେମିତି ଭୁଲିବ ସେ ନିଷ୍ଠୁର ବିଗତକୁ? କେମିତି ଭୁଲିବ ତାର କୁଳନନ୍ଦନକୁ? ବାହାଘର ଭାରି ଧୁମଧାମରେ ହେଇଥିଲା। ଗରିବ ହୋଇଥିଲେ ବି ବରଯାତ୍ରୀଙ୍କୁ କୌଣସି ଅଭିଯୋଗ କରିବାର ସୁଯୋଗ ଦେଇନଥିଲେ ତାର ବାପା। ଅବଶ୍ୟ ଘରର ଅଭାବ ଅନାଟନ ପାଇଁ କିଛି ଯୌତୁକ ଆଣିପାରିନଥିଲା ସେ। ସେଥିପାଇଁ ଶାଶୁ ଶ୍ୱଶୁରଙ୍କଠି ନୀତି ଶୁଣିବାକୁ ପଡ଼ୁଥିଲା ତାକୁ। ଦିନ ଗଡ଼ିବା ସଙ୍ଗେ ସଙ୍ଗେ ନିର୍ଯାତନା ବି ବଢ଼ି ଚାଲିଥିଲା। ମାତ୍ର ସବୁ ସହି ଯାଉଥିଲା ପୁଅର ମୁହଁକୁ ଚାହିଁ। ବାହାଘରର ପରବର୍ଷ ମୁଣ୍ଡକୁ ପୁଅଟିଏ ଦେଇଥିଲେ ଭଗବାନ, କିନ୍ତୁ ତାର ପ୍ରତିବଦଳ ବୋଧହୁଏ କିଛି ଦରକାର ଥିଲା ଭଗବାନଙ୍କର। ପୁଅ 5 ବର୍ଷର ହୋଇଥାଏ, କ'ଣ ହେଲା କେଜାଣି, ସେଦିନ ସକାଳ ଆଉ ଉଠିଲେନି ତାର ସ୍ୱାମୀ। ମଥାରୁ ତାର ସିନ୍ଦୁର ପୋଛି ଦିଆଗଲା, କାଢ଼ି ନିଆଗଲା ହାତର ଶଙ୍ଖା। ଶାଶୁ ଶ୍ୱଶୁରଙ୍କ ଅତ୍ୟାଚାର ଆହୁରି ବଢ଼ିଗଲା। ତାଙ୍କ ପୁଅର ମୃତ୍ୟୁର କାରଣ କୁଆଡ଼େ ସେ, ସେ ଗୋଟିଏ ଅଲକ୍ଷଣୀ। ଏମିତି କେତେ ଅପବାଦର ଶିକାର ହେଲା। ଶେଷକୁ ତାର ବାପା ଡାକି ବାଧ୍ୟ କରି ତାଙ୍କ ସାଙ୍ଗରେ ତାଙ୍କ ଘରକୁ ପଠାଇଦେଲେ। ପୁଅ ଯଦି ଚାଲିଗଲା, ବୋହୂର ଆଉ ଦରକାର କ'ଣ? ଯେତେ ଅନୁନୟ ବିନୟ ହୋଇ ପାଦ ଧରି ଗୁହାରି କଲା ପିଲାଟିକୁ ସାଙ୍ଗରେ ନେବାକୁ, ମାତ୍ର ସେମାନଙ୍କର ନିଷ୍ଠୁର ହୃଦୟ ଟିକିଏ ବି ତରଳିଲାନି। ସେ କୁଆଡ଼େ ତାଙ୍କ ଭବିଷ୍ୟତ, ସେ ବଂଶରକ୍ଷା କରିବ। ଗରିବ ହୋଇଥିବାରୁ ମୋ ବାପା ତାର ଉପଯୁକ୍ତ ଭରଣ ପୋଷଣ କରିପାରିବେନି ବାହାନା ଦେଇ ମୋ ସାଥିରେ ଛାଡ଼ିଲେନି। ପିଲାଟି ମୋର ପଣତ କାନି ଧରି ଟାଣୁଥାଏ ଆଉ ଚିତ୍କାର କରି କାନ୍ଦୁଥାଏ।
କିନ୍ତୁ ଶୁଣିଲେନି ସେମାନେ। ପୁଅକୁ ଟାଣି ନେଇ କବାଟ ବନ୍ଦ କରିଦେଲେ ଭିତର ପଟୁ। ମୋ ଅବସ୍ଥା ଦେଖିବା ପରେ ଚିନ୍ତାରେ ବାପା ବୋଉଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଅବନତି ହେବାରେ ଲାଗିଲା। ଭାଇ ଭାଉଜଙ୍କ ବ୍ୟବହାରରେ ପରିବର୍ତ୍ତନ ହେବାର ଦେଖି ବାପା ଦିନେ ଗାଁର ଖଣିରତ୍ନ ମଉସାଙ୍କ ସାଙ୍ଗେ କଥା ହୋଇ ସୁରେଶ ସାଙ୍ଗରେ ମୋର ବାହାଘର ଠିକ୍ କରିଦେଲେ। ବାପା ମା ଛେଉଣ୍ଡ ସୁରେଶ ଜଣେ ଆଦର୍ଶ ବ୍ୟକ୍ତି। ମୋ ଅତୀତ ବିଷୟରେ ଜାଣି ମଧ୍ୟ ବିନା ଦ୍ୱିଧାରେ ମୋତେ ବାହା ହେବାକୁ ରାଜି ହେଇଗଲେ। ଖାଲି ସେତିକି ନୁହେଁ, ମୋର ପୁଅଟିଏ ଅଛି ବୋଲି ଜାଣିବା ପରେ ସେ ଆଉ ସନ୍ତାନ ସନ୍ତତି କରିବାକୁ ସିଧାସଳଖ ମନା କରିଦେଲେ। କବାଟ ଠକ୍ ଠକ୍ ଶୁଣି ନନ୍ଦିନୀ ଆଖିର ଲୁହ ପୋଛୁ ପୋଛୁ ଆଗେଇ ଗଲା କବାଟ ଖୋଲିବାକୁ। ଭାବୁଥିଲା, ଆଜି ଖାଇବା ଛୁଟି ସମୟ ପୂର୍ବରୁ ସୁରେଶ ଚାଲି ଆସିଲେ କେମିତି? ତାଙ୍କର କିଛି ଅସୁବିଧା ହେଇନି ତ? କବାଟ ଖୋଲି ଯାହା ଦେଖିଲା, ନିଜ ଆଖିକୁ ବି ବିଶ୍ୱାସ କରିପାରୁନଥିଲା। ନିଜ ଆଖିକୁ ବି ବିଶ୍ୱାସ କରିପାରୁନଥିଲା ନନ୍ଦିନୀ। ସୁରେଶଙ୍କ ପଛରେ ଛିଡ଼ା ହୋଇଛନ୍ତି ତାର ଶ୍ୱଶୁର, ଆଉ ସାଙ୍ଗରେ ପୁଅ କେଶବ। ମୁଣ୍ଡର ଓଢ଼ଣାଟି ଟାଣିଦେଇ ମୁଣ୍ଡିଆଟିଏ ମାରିଲା ନନ୍ଦିନୀ ତାର ଶ୍ୱଶୁରଙ୍କୁ। ଧାଇଁ ଯାଇ କୁଣ୍ଢେଇ ପକେଇଲା କେଶବକୁ, ତାର ହଜିଲା ଅନ୍ଧ ଲଉଡ଼ିକୁ। ଦୁଇ ଆଖିରୁ ଲୁହ ବୋହି ଯାଉଥାଏ ଧାର ଧାର ହେଇ। ତାର ଶ୍ୱଶୁର କହୁଥିଲେ, ନେ ଲୋ ମା, ତୋର ସମ୍ପତ୍ତିକୁ ତୁ ରଖ। ତୋର ଶାଶୁ ଚାଲିଗଲା ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମୋର ଦେହ ପା ବି ଆଉ ଭଲ ରହୁନି। କେତେବେଳେ କ'ଣ ହେବ କିଏ କହିବ? ମୁଁ କ'ଣ ତାକୁ ସମ୍ଭାଳି ପାରିବି? ତୋର ଏ ବୁଢ଼ା ବାପାଟାକୁ କ୍ଷମା କରିଦେବୁ। ବହୁତ ଅନ୍ୟାୟ ଅତ୍ୟାଚାର କରିଛି ତୋ ଉପରେ। ସୁରେଶ କହୁଥିଲେ, ନନ୍ଦିନୀ, ଆଉ ଦେଖୁଛ କ'ଣ? ଆଖିର ଲୁହ ପୋଛ। ଆମ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼। ଆଜି ସମସ୍ତେ ଏକାଠି ଖାଇବୁ। ଆଉ କେଶବ ମୋ ସାଥିରେ ଖାଇବ।